Excuse me.
ଯାହା କହିବି ସତ କହିବି ସିଜିନ୍ 2।
ସମୟ ବଦଳିବା ସାଙ୍ଗରେ ଆମ ଧନ ଜୀବନର ସୁରକ୍ଷା ପାଇଁ ଆମେ ଯେତେ ପ୍ରକାର ପଦ୍ଧତି ଆପଣଉଛୁ, ତା ସତ୍ତ୍ୱେ ମଧ୍ୟ ଆମେ ଅସୁରକ୍ଷିତ ହେଇଯାଉଛୁ। ଘରେ ବଡ଼ ବଡ଼ ଦାମୀ ତାଲା ଥାଉ କି ଘରେ ବଡ଼ ଗ୍ରିଲ୍ ଗେଟ୍ ଥାଉ, ଉଚ୍ଚା ପାଚେରୀ ଉପରେ କାଚ ଆଉ କଣ୍ଟାର ପରସ୍ତ ଦିଆଯାଉ କିମ୍ବା ଘର କବାଟ ଗୁଡ଼ିକରେ ଅଟୋମେଟିକ୍ ଇଣ୍ଟରଲକ୍ ଥାଉ, ଅନେକ ଜାଗାରେ ଇଏ ସବୁକୁ ଭେଦ କରି ଚୋରମାନେ ଅଧଘଣ୍ଟା ଘଣ୍ଟାଏରେ କଳାକନା ବୁଲେଇ ଦେଉଛନ୍ତି ଆଉ ଲୁଟି ନେଉଛନ୍ତି ସାରା ଜୀବନର ସାଇତି ଥିବା ଧନ ସମ୍ପତ୍ତି। ତେବେ ଚୋରଙ୍କୁ ତ ଧରିବା ମୁସ୍କିଲ। ଏମିତି କିଛି ଚୋର ଅଛନ୍ତି ଯେଉଁମାନେ ନିଜ ମୁହଁରେ କହୁଛନ୍ତି ଆମେ ଚୋରି କରୁଛୁ, କିନ୍ତୁ ତାଙ୍କୁ ଧରି ହେଉନାହିଁ। ତାଙ୍କ ନାଁରେ ଅଭିଯୋଗ ବହୁତ ଆସିଛି। ସେମିତି ଜଣେ ଚୋର ଆଜି ତରଙ୍ଗ ଅଦାଲତକୁ ଆସିବେ, ସିନ୍ଧି ଚୋର। ଯେକୌଣସି ପରିସ୍ଥିତିରେ ଆପଣଙ୍କ ଘରେ ପଶି ଯେକୌଣସି ଆଡ଼ୁ ଆପଣଙ୍କର ଝରକା କବାଟ ତାଡ଼ି ସେ ଆପଣଙ୍କ ଘରୁ ମୂଲ୍ୟବାନ ଜିନିଷ ଲୁଟ୍ କରିନେବେ। ତେବେ ସେ ଆସିବେ, ତାଙ୍କୁ ପ୍ରଶ୍ନ କରିବା ଏବଂ ତାଙ୍କ ଉତ୍ତରରେ ଜାଣିବା ଯେ ସମସ୍ୟା କେଉଁଠି, ଏତେ ସୁରକ୍ଷା ବଳୟକୁ ସେ କେମିତି ଭେଦ କରୁଛନ୍ତି। ସେ ଚୋର ଜଣକ ହେଲେ ଅଜୟ ବେହେରା, ପିତା ବସନ୍ତ ବେହେରା, ଗୋଠଦା ଭୀମଦାସପୁର, ସାଲେପୁର, କଟକର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଅଜୟ ବେହେରାଙ୍କୁ କାଠଗଡ଼ା ଭିତରକୁ ଡାକିବା ପାଇଁ ଅନୁମତି ଦେବେ।
ଅଜୟ ବେହେରାଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ଅଜୟ ବେହେରା ହାଜିର ହୋ, ଅଜୟ ବେହେରା ହାଜିର ହୋ, ଅଜୟ ବେହେରା ହାଜିର ହୋ।
ଅଜୟ ବେହେରା, ଅଜୟ ବେହେରା ଆପଣ?
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଆଉ କିଛି କହିବେ ନାହିଁ।
ସାର୍, ବିଶ୍ୱାସ କରିବେନି, ତମ ଭାଇ ଭଳିଆ ହବ, ମୋ ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ ସତ କହିନାହିଁ।
ହଉ, ଆମର ଗୋଟେ ବିଶ୍ୱାସ, ଅଦାଲତର ବିଶ୍ୱାସ ଯେ ଏଇଟା ଛୁଇଁଲା ପରେ ଜଣେ ତା ଅନ୍ତରାତ୍ମାରୁ ସତ କହିବ।
ଠିକ ଅଛି, ଯଦି ଆପଣଙ୍କର ବିଶ୍ୱାସ ଅଛି, ମୁଁ ଯାହା କହିବି ସତ କହିବି। ଯା।
ବସନ୍ତୁ।
ମୁଁ କାହିଁ କହିଲି? ମୁଁ କହିଲି।
କାହିଁକି?
ପଚାରନ୍ତୁ କାହିଁ?
କାହିଁକି?
କାରଣ ମୁଁ ଜାଣିନାହିଁ ତାହା ଗୀତା ନା କୁରାନ ନା ବାଇବେଲ। ମୁଁ ଖ୍ରୀଷ୍ଟିଆନ ନା ହିନ୍ଦୁ ନା ମୁସଲମାନ, ଆପଣ ଜାଣିନାହାନ୍ତି। ମୁଁ ତାକୁ କହିଦେଲି। ମୁଁ କାହିଁ ମିଛ କହିବି ସାର୍?
କଥାରେ ଅଛି ଚୋର ମୁହଁ ଟାଣ। ଆପଣ ବି ମୁହଁ ଟାଣ କରି କହୁଛନ୍ତି ହଁ ମୁଁ ଚୋରି କରିଛି, ମତେ ପାରୁଛ ଯଦି ଧର, ନ ଧରି ପାରୁଛ ଯଦି ମର।
ମର।
ଆପଣଙ୍କ ସ୍ତ୍ରୀ ବି ସେ କଥା କହୁଛନ୍ତି ହଁ ଚୋରି କରନ୍ତି, ଆପଣ ତାଙ୍କୁ ଧରୁନାହାନ୍ତି।
ଆପଣ କିନ୍ତୁ ମୋତେ ଧରିପାରିବେନି।
ଆରେ ଧରି ପାରିବୁନି କାହିଁକି?
ଧରି
ତମ ଚୋରି ସିନା ଧରି ପାରିବୁନି, ତମକୁ କାହିଁ ଧରି ପାରିବୁନି?
ଧରିନ। ଖସିଗଲା। ଆଗ କାଳରେ ସିନ୍ଧି ଚୋର ଏମାନେ ସବୁ ତେଲରେ, ଦେହରେ ତେଲ ମାରିକି ଆସୁଥିଲେ, ଜାଣିଛନ୍ତି ନା ନାଇଁ? କାହାକୁ ଗୋଟେ ପୁରୁଣା ଲୋକ ପଚାରିବେ, ସିନ୍ଧି ଚୋର ଦେହରେ ତେଲ ମାରିକି ଆସନ୍ତି।
ଆଚ୍ଛା।
ଯଦି 5 ଜଣ ଲୋକ ଧରି ପକେଇବେ, ଖସିରିକି ପଳେଇବେ, ତେଲ ଖସରା। ତାପରେ ଚୁଟି ରଖନ୍ତିନି, ସେମାନେ ନଣ୍ଡା ହେଇକି ଯାଆନ୍ତି।
ଆଚ୍ଛା।
ଚୁଟି ଧରିଦେଲେ ମଣିଷ ଅକଳିଆ ପଡ଼ିଯିବ।
ଆପଣ ଲମ୍ବା ଲମ୍ବା ଚୁଟି ରଖିଛନ୍ତି। ସମୟର ପରିବର୍ତ୍ତନ ସାଙ୍ଗରେ ଆପଣମାନେ ବି ଟେକ୍ନିକର ପରିବର୍ତ୍ତନ କରିସାରିଲେଣି। ଆପଣ କେତେ ବର୍ଷ ହେଲାଣି ଏ ଚୋରି କରୁଛନ୍ତି?
27 ବର୍ଷ ଖଣ୍ଡେ ହେଇଯିବ।
27 ବର୍ଷ ଖଣ୍ଡ। ଆପଣଙ୍କୁ କେତେ ବୟସ?
27 10 କେତେ?
37।
37 ବର୍ଷ ମୋର।
ତାମାନେ ଆପଣ
10ରୁ ବାପାଙ୍କ ସହିତ ପିତା ଧର୍ମ, ପିତା ତପ, ପିତା ହିଁ ପରମ ତପ।
ତାମାନେ ଆପଣଙ୍କ
ପିତରି ପିତମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ବାପ ମାଙ୍କ, ବାପଙ୍କ ମନରେ ଦୁଃଖ ଦବ, ବାପା କହିଲେ ଚାଲ।
ଆଚ୍ଛା, ଗୋଟେ ସେକେଣ୍ଡ, ଆପଣଙ୍କ ବାପା ବି କ'ଣ?
ମୋ ବାପା ଚୋରି କରୁନଥିଲା, ମୁଁ ଖାଲିଟାରେ ଶିଖିଲି।
ମାନେ ଆପଣଙ୍କ ବାପା ବି ଚୋରି କରୁଥିଲେ?
ଆଉ ତେନ୍ଦୁଲକର ପୁଅ କ୍ରିକେଟ ଖେଳୁଛି।
ମାନେ ବସନ୍ତ ବେହେରା ବି ଜଣେ ଚୋର ଥିଲେ?
ଶାହରୁଖ ଖାଁ ପୁଅ ହିରୋ ହେଲାଣି, ସୁନୀଲ ସେଠୀ ଝିଅ ହିରୋଇନ ହେଲାଣି, ଉତ୍ତମ ମହାନ୍ତି ପୁଅ ହିରୋ ହେଇଗଲା, ମିହିର ଦାସ ପୁଅ ହିରୋ ହେଇଗଲା।
ତାହେଲେ ଆପଣ ବାପାଙ୍କ ପାଦ ଚିହ୍ନରେ ଚାଲିଛନ୍ତି। ପୁଣି କଣ ହେଲା?
ମୋ ଜେଜେ
ମାନେ ଆପଣଙ୍କ
ଜେଜେ, ମୋ ଜେଜେ ବି ଚୋରି କରୁଥିଲା ହିନ୍ଦୀ।
ମାନେ ଆପଣଙ୍କ ଜେଜେ ବାପା ବି ଚୋର ଥିଲେ, ବାପା ବି ଚୋର ଥିଲେ, ଆପଣ ବି ଚୋର। ଆପଣ ବାପା କ'ଣ କହିଲେ ଆପଣ ଚୋରି କରନ୍ତୁ?
ଆଜ୍ଞା, ସେଇଟା କୁହନ୍ତି କ'ଣ?
ଆପଣ କିଛି କାମ ଧନ୍ଦା କଲେନି। ଚୋରି କରିବାଟା ଗୋଟେ ଖରାପ ଜିନିଷ, ଆପଣ ଜାଣିଛନ୍ତି ନା ନାହିଁ?
ଶୁଣନ୍ତୁ, ଆପଣ କ'ଣ କାମ କରନ୍ତି?
ମୁଁ ଓକିଲ, ଆଡଭୋକେଟ୍ ଅଛି ଏଠି।
ଆରେ କ'ଣ କରୁଛନ୍ତି ଗୋଟେ ସକାଳ ସୋମବାର ସକାଳ 7:03, ତାପରେ କୁହନ୍ତୁ।
7:03 ମୁଁ ସକାଳୁ ଉଠେ, ବହୁତ ଆର୍ଲି ଉଠେ। ଆର୍ଲି ଉଠିଲା ପରେ ଘରର କାମ ଟିକେ ଅଛି।
ନା। ନା, ସମୟ 7:03ରେ ମୁଁ ଉଠିଲି।
ହଁ, ଉଠିଲା ପରେ ମୁଁ ନିତ୍ୟକର୍ମ ସାରିବି। ନିତ୍ୟକର୍ମ ସାରିଲା ପରେ ଟିକେ ଚଲାବୁଲା କରିବି, ବଜାରରୁ ଟିକେ ପରିବା ହଉ, କ୍ଷୀର ହଉ, ଏସବୁ ଜିନିଷପତ୍ର ଆଣିବି।
ସମୟ।
ଛୁଆକୁ ସ୍କୁଲ ଛାଡ଼ିବାକୁ।
କ୍ଷୀର ନେଇ କ୍ଷୀର ନେଇକି ଆସିଲା ବେଳକୁ ଘରେ କେତେ ସମୟ?
ଆସିଲା ଘଣ୍ଟାଏ ଖଣ୍ଡ ପରେ ଫେରିବି ଆଉ।
8:03।
ହଁ।
ହୁଁ, ତାପରେ?
ତାପରେ କ'ଣ? ତାପରେ ମୁଁ ମୋର ପିଲାକୁ ନେଇକି ସ୍କୁଲରେ ଛାଡ଼ିଲି। ତାପରେ ମୋର ଗାଧୁଆ ପାଧୁଆ କଲି, ଖାଇଲି। ତାପରେ ମୁଁ ମୋର ଅଫିସ ବାହାରିଲି। 10ଟା 10:30 ସୁଦ୍ଧା ମୋତେ ଅଫିସରେ ପହଞ୍ଚିବାକୁ ପଡ଼ିବ। 4ଟାରେ ପୁଣି ବ୍ୟାକ୍ କରିବି। 4ଟାରେ ବ୍ୟାକ୍ କରିକି ଘରେ ଟିକେ ଟ୍ୟୁସନ୍ ତାକୁ ନେଇକି ଯିବି। ଘରେ ଯଦି କ'ଣ କାମଦାମ ଅଛି କରିବି, ନହେଲେ ଟିଭି ପାଖରେ ବସିବି। ତାପରେ ପୁଣି ମୋର କାଲିକାର କାମ, ଫାଇଲ୍ ପତ୍ର ଇତ୍ୟାଦି କଲା ପରେ ମୁଁ ପୁଣି ରାତି 10ଟା ସୁଦ୍ଧା ଖାଇକି ଶୋଇବି।
ମୋର ସିଷ୍ଟମଟା କ'ଣ?
କ'ଣ ସିଷ୍ଟମ?
ସନ୍ଧ୍ୟା 7:03ରେ ମୁଁ ଉଠେ। 8:03 ଭିତରେ ସକାଳେ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିଦିଏ ମୁଁ। ଘର ସ୍ତ୍ରୀ ଯାହା କହିଲା ପରିବା ପତ୍ର ନେଇ ଆସେ। 8:03 ପରେ ମୋର ଲାଗେ ମୁଁ କ'ଣ କରିବି।
ଆଚ୍ଛା।
ଗାଧେଇ ପଡ଼େ। ଗାଧେଇ ସାରିଲା ପରେ ଟିକେ ଟିଫିନ୍ ଫିଫିନ୍ କରିଦିଏ। 8:30 ସୁଦ୍ଧା ମୁଁ ଟିଫିନ୍ ସରିଯାଏ। 9:30 ବେଳକୁ ସ୍ତ୍ରୀ କହିବି ଗ୍ରିଲ୍ ଫିଲ୍ ଚାବି ଦେଇଦେ, ଚୋରଙ୍କୁ ଜଗିଥିବି।
ଓହୋ, ମାନେ ସ୍ତ୍ରୀକୁ ଜଗେଇକି ଆପଣ ଚୋରି କରିବାକୁ ଯାଉଛନ୍ତି?
ନା।
ସିଏ ଚୋରଙ୍କୁ ଜଗିବ?
ଛେ।
ଆଉ?
ମୁଁ ମୋ କାମରେ ବାହାରିଲି।
ହଁ, କାମରେ ଯେମିତି ରାତିରେ ଆପଣ ରାସ୍ତା କାମ କି କେବୁଲ ଖୋଳା ହେଉଛି।
ରାସ୍ତା କାମ କରିବା, କେବୁଲ କାମ କରିବା ଭାରି ସହଜ। ତମେ ଜାଣିଛ ଏଇଠି ତାର କଟି ଯାଇଛି, ଏଇଠି ଲଗେଇଦେବ। କାହା ଘରେ ପଇସା ଅଛି କେମିତି ଜଣା? 7 ଦିନ 8 ଦିନ ସାର୍ ଲାଗିଯାଉଛି ଜାଣିବା ନାଗି ଏ ଲୋକ କେତେବେଳେ ରହୁଛନ୍ତି, କେତେବେଳେ ଯାଉଛନ୍ତି, ତାଙ୍କ ଘରେ କ'ଣ ମାଲ ଅଛି, କେଉଁଠି ରଖିଛନ୍ତି। ଆପଣ କଣ୍ଟ୍ରାକ୍ଟରକୁ ଧରିବା ପାଇଁ ତାର ସବୁ ସୁପରଭାଇଜରକୁ ଧରିବାକୁ ପଡ଼ିବ। ଯେ ଏ ଘର ଚୋରି କରିବା ନାହିଁ, ତା ସାଇଡ଼୍ ଘରେ କିଏ କାମ କରୁଛି ତାଙ୍କୁ ଧରିବାକୁ ପଡ଼ିବ। ସେମାନେ କେତେବେଳେ ଯାଉଛନ୍ତି। ତମେ ଛାତ ପକାଉଛ, 3 ଦିନ ହେଲାଣି, 15 ଦିନ ହେଲାଣି, ତାଙ୍କ କାମ ଚାଲିଛି, ତାଙ୍କ ପଲସ୍ତରା ଉଠୁଛି। ତମେ ଜାଣିଥିବ ଏ ଲୋକ କ'ଣ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି। ମୋର 10% ସେଇଠି ଯାଉଛି ଇନକମ୍।
ମାନେ ଆପଣ ଏତେ ଗବେଷଣା କରୁଛନ୍ତି ତା ଉପରେ?
ଆଶ୍ରା ନହେଲେ ପାଇବନି ତମେ। କୋଉ ଘରେ ମାଲଟା ଅଛି କେମିତି ଜାଣିବ?
ଭଲ ଶାସ୍ତ୍ର ଜ୍ଞାନ ଅଛି, କିନ୍ତୁ ଏଇ ମହତ୍ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି।
ହଁ, ମହତ କାର୍ଯ୍ୟରେ ହିଁ ତାକୁ ଲଗେଇଛି।
ଅଜୟ ବାବୁ, ଜଣେ ମଣିଷ ହିସାବରେ ଆପଣ କେବେ ଚାହାନ୍ତିନି ଯେ ଅଜୟ ବାବୁ, ଆମର ଏଇ କାମଟା ଅଛି, ଏ ଘର କାମ ଅଛି, ଆସନ୍ତୁ କରିବେ? ତ ଏମିତି ଗୋଟେ ସମ୍ମାନଜନକ।
ମୁଁ ଦିନରେ ସାର୍ ସେଗୁଡ଼ା କରେ ମୁଁ।
ଦିନରେ ଯଦି ସେ କଥା କରୁଛନ୍ତି, ତାହେଲେ ଆପଣଙ୍କର ବାପା ଜେଜେ କରୁଥିବା।
ଅଳିଆ ମୋ ଘର ଆଗରେ ସାମ୍ନା ଲୋକ ଆସି କୁକୁର ହଗେଇ ଦେଇକି ପଳେଇବ, ମୁଁ ଶୋଧିବିନି ସାର୍। ମାଲିକ ଝିଞ୍ଜିରି ଧରିକି ଯାଉଛି, ସେ ମୋ ଦୁଆରେ ମୋର ଝାଡ଼ା ଯାଉଛି। ତୁ ମାଲିକ ମନା କରିବା କଥା ନୁହଁ। ଥରେ ଦେଖିଲି, ଦୁଇଥର ଦେଖିଲି, ତିନି ଥର ବେଳକୁ ବମ ଲଗେଇଦେଲି। କୁକୁର ଫଡ଼ିଆ ଟେକିଲା, ଫାଟିଲା ମୋର ଟୋଟାଲ କୁକୁର ଉଡ଼ିଗଲା। ଫଡ଼ିଆ ହେଇଠି, କୁକୁର ସେଠି।
ଆପଣ ଚୋରିଟାକୁ କ'ଣ ଚୋରିଟାକୁ ଆପଣ ଚୋରି କରୁଛନ୍ତି, ସେଥିରେ ଆପଣ ଭାରି ସମ୍ମାନଜନକ ଜାଗାରେ ଅଛନ୍ତି ବୋଲି ଭାବୁଛନ୍ତି, ପଇସା ଗୁଡ଼େ କମଉଛନ୍ତି।
ଟିଟ୍ ଫର୍ ଟେଟ୍। ସାର୍, ଆପଣଙ୍କ ଘରେ ସାର୍ ମୁଁ 5ଟା ପ୍ରଶ୍ନ ପଚାରି ଆପଣଙ୍କୁ ଉତ୍ତର ଦେବି ମୋତେ।
କ'ଣ ପଚାର?
ଆପଣଙ୍କ ଘରେ ୱାସିଂ ମେସିନ୍ ଅଛି?
ୱାସିଂ ମେସିନ୍ ଅଛି।
ଗ୍ରାଇଣ୍ଡର ଅଛି?
ଗ୍ରାଇଣ୍ଡର ଅଛି।
ମାଇକ୍ରୋୱେଭ୍ ଅଛି?
ନା, ସେଟା ନାହିଁ ନା। ମାଇକ୍ରୋ
ମୋ ଘରେ ଅଛି। ପଏଣ୍ଟ ଲେଖନ୍ତୁ। ଆପଣଙ୍କ ସ୍ତ୍ରୀ ସପ୍ତାହରେ କେତେଟା ଶାଢ଼ୀ କିଣୁଛି?
ଗୋଟେ ଗଣେଶ ପୂଜା କି ଦୁର୍ଗା ପୂଜା କି ଏମିତି ଗୋଟେ କିଣିଲେ।
ମୋ ସ୍ତ୍ରୀ ପ୍ରତି ସପ୍ତାହରେ 3 ଥର ଶାଢ଼ୀ କିଣୁଛି।
ଆଚ୍ଛା।
ଆପଣଙ୍କ ପିଲା କୋଉ ସ୍କୁଲରେ ପଢୁଛନ୍ତି?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ମୋ ଛୁଆ କୋଉଠି ପଢୁଛନ୍ତି?
କୋଉଠି?
ଗୋଟେ ପଢୁଛି, ପୁଅଟା ପଢୁଛି ଡିଏଭିରେ, ଝିଅଟା ପଢୁଛି ଷ୍ଟୁଆର୍ଟ ସ୍କୁଲ। ଆପଣଙ୍କ ପିଲା ଭଲ ସ୍କୁଲରେ ପଢୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। ଆପଣ କ'ଣ କରୁଛନ୍ତି ଇମ୍ପୋର୍ଟାଣ୍ଟ।
କଥା ହଉଛି ଯେ ତମେ ଚୋରିଟାକୁ ଗୋଟେ ଗର୍ବର ସହିତ କେମିତି କହୁଛ? ଚୋରିଟା ଗୋଟେ ଅପରାଧ।
ଇଏ କ'ଣ?
ଅପରାଧ ବୋଲି ତମେ ମାନୁନ କାହିଁକି?
କୃଷ୍ଣ କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ।
ହଁ। କ'ଣ?
ସେଇ ଯୋଉ କଳା କଳେବର କହ୍ନେଇ କ'ଣ ଖାଉଥିଲେ ସେ ଚୋରି କରି? ନହୁଣି ଚୋରି କରୁଥିଲା ସେ।
ଓହୋ, ଆପଣ ଚୋରି ବୃତ୍ତିଟା ଭଲ ବୋଲି କୃଷ୍ଣଙ୍କୁ ବାହାନା ନେଲେ।
ଆଉ
ଏଥର ମାଡ଼ ଖାଇଛ କେତେଥର?
ଏଟା କେବେ ଧରା ପଡ଼ିନାହାନ୍ତି, ଏକ ରେକର୍ଡ ନାହିଁ।
ନା ସାର୍, ଖାଇଛି।
ନାଇଁ, ମାଡ଼ ଖାଇଥିବେ, ମାଡ଼ ଖାଇଥିବେ।
ଆଉ ମୁଁ ଖାଇନି, ମୁଁ ଖାଇନି।
ଆପଣ କେବେ ଥାନା ମାଡ଼ି ନାହାନ୍ତି?
ଥାନା ଯାଇ ମୋତେ ଲୋକ ଦୟାରେ ଛାଡ଼ି ଦେଇଛନ୍ତି, ଥାନା ଯାଇ ପହଞ୍ଚି ନାହାନ୍ତି। ଗୋଟେ ଜାଗାରେ ମୋତେ ପିଟିଲେ, କେମିତି ଜାଣିଛି?
କେମିତି କ'ଣ?
ମୋବାଇଲ ମାନେ ମୋ ବେଳା ଖରାପ, ମୁଁ ହାତ ବଢ଼େଇଛି, ତା କଲ୍ ପଳେଇଲା। ଆଉ କାହାର ମାନେ ଏଇଟା ମୋବାଇଲ, ଏଇଟା
ମୋବାଇଲ।
ଗେନେ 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 ଗେନେ। ଝରକା ପଟେ ମୁଁ ହାତ ଲଗେଇଛି, ଟିଙ୍ଗ ଟିଙ୍ଗ ଟାଡ଼ା ଟିକ୍ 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 ଟାକ୍ ଟୁମ୍ପଡ଼ା କେଡ଼ା ପାଡ଼ା କିଚ, ଏମିତି ରିଙ୍ଗ ହେଲା। ଆଉ ସେ ମୋ ହାତ ଟିକେ ଧରି ପକେଇଲା, ମୋବାଇଲ ଧଇଲା ନାହିଁ। ଆଉ ସିଏ ସେପଟୁ ଝିଙ୍କିଛି, ମୁଁ ଏପଟୁ ମୋବାଇଲ ଭୁଲି ଜାଣିନୁ, ମୋବାଇଲ ଆଉ ନାହିଁ ମଝିରେ। ସିଏ ମୋ ହାତ, ମୁଁ ତା ହାତ, ଛାଡ଼ିଦେ ମୁଁ ପଳେଇବି। ମୁଁ ତଳକୁ ଚାହିଁଲା ବେଳକୁ 22 ଖଣ୍ଡେ ଲୋକ ଠିଆ ହେଇଛନ୍ତି। ମାଡ଼ ସାର୍, ମୁଁ କ୍ୟାଟଲଗ ଦେଖେଇବି ଏଇଠି, ଟ୍ରେଲର। ମୁଁ ଏମିତି ଠିଆ ହେଲି, ମୋତେ କହିଲେ ଏମିତି ହାତ କର, ମୁଁ ଟେକିଦେଲି।
ହଁ,
ସାର୍
ମାଇଲେ ଛାତି କି?
ମାନେ ଏଇ ଜାଗାରେ କଲିଜା ଅଛି, ଏଇଠି କଲିଜା, ଏଇଠି ହାର୍ଟ, ଏଇ ମଝିକି ମୁଁ ମାରିଦେବେ ଥରେ ଏମିତି ହେବି।
ହଁ,
ଯିଏ ଟୋକା ମାରିଲେ ତା ରିଏକ୍ସନ ମୁଁ ଦେଖୁଥାଏ। ମୁଁ କ'ଣ ସେଗୁଡ଼ା ଦେଖିବି? ତୁ କ'ଣ ମାଡ଼, ତମେ କାହିଁକି ମାରୁଛ ମୁଁ ସେଇଟା ଦେଖେ। ଯେ ମାରିଦେବ
ମାନେ ଚୋରକୁ ପାଇଛନ୍ତି, ମାରୁଛନ୍ତି ଆଉ
ମାରିଦେବେ, ମୁଁ ହଉଥିବି, ଚାହିଁବେ କାହାକୁ କହିଲେ
ସେ ଘରବାଲାକୁ ଯାହାର ଚୋରି। ଆଉ
ତା ସ୍ତ୍ରୀ, ମାନେ ମୋତେ ପିଟିବେ, ଇମ୍ପ୍ରେସନ୍ ଜମେ ଭାଉଜ ପାଖରେ। ମାଡ଼ କ'ଣ ଖାଇନି ସାର୍, ମାନେ ଲାଷ୍ଟକୁ ମୁଁ ଏମିତି ହେବି,
ମାନେ 10-20 ଲୋକ ଆପଣଙ୍କୁ ମାଡ଼। ଇଏ ଅଭିନୟ ଭଲ କରୁଛନ୍ତି।
ମାନେ ଏମିତି ହେବା ପରିସ୍ଥିତିରେ ଥାଉ ମାର, କିଏ ଗୋଟେ ବୁଢ଼ା ଲୋକ କହିବ ତାକୁ ଛାଡ଼ିଦେ, ମୋତେ ଉଠେଇବେ ତିନି ଚାରି ଜଣ, ମୁଁ ଏମିତି ଉଠେଇବି, ତୁ ଯା ଆଉ ଚୋରି କରିବୁନି। ସେମାନେ କାନ୍ଦୁଥିବେ, ମୁଁ ଏମିତି ଯିବି, ମତେ ଧର, ମତେ ଧର, ମତେ ଧର।
ହଁ, ଯା ଭାଇ, ଯା ଯା। ଆରେ
ମାଡ଼ ପରେ କ'ଣ ମୁଁ ଯାଏ,
ହଁ
ଧର ଧର
ହଁ,
ଭାଇ ଯାଅ, ଆଉ କେବେ ଚୋରି କରିବ।
ଯାଅ ଯା ଭାଇ, ଆଉ କେବେ ଚୋରି କରିବନି। ତମେ ଏଠି ମରନି, ଆଉ କୋଉଠି ହେଲେ ମର। ଯାଅ, ଗଲ, ଯାଅ। ହେ ହେ ଏଟା ପଳେଇଲା।
ଆମେ ଆମ ବାଟରେ ଚୋରି କରିବୁ ସାର୍, ଆମେ
ତମ ବାଟରେ ଚୋରି କର। ଏଇ ତ ମାଡ଼ ଖାଇଲା ପରେ ବି ମାନେ ବଡ଼ ଅଦ୍ଭୁତ ଚରିତ୍ର ଆପଣ।
ମାଡ଼ ଆଇଦର ମାରିଦିଅ ନହେଲେ ଛାଡ଼ନି।
ମାନେ ଆପଣ ଏଇଭଳିଆ, ଆପଣ ପଳଉନାହାନ୍ତି, ଲଢୁନାହାନ୍ତି, ମାନେ ଶତ୍ରୁ ସାଙ୍ଗରେ ଲଢୁନାହାନ୍ତି, ସୀମାରେ ରହିକି କୋଉଠି
କୋଉଥିରେ କ'ଣ ପାଇବି ମୁଁ ସେଥିରେ ସାର୍? ମୁଁ ଗୁଳି ମାରୁନାହିଁ, ମୁଁ କାର୍ଗିଲ ସେକ୍ଟରକୁ ଯାଉନାହିଁ, ମୁଁ ଚୋରି କରୁଛି। ବିଦ୍ୟାରାୟଣ ଗୋଟେ ଜେଇ ଘର ମୁଁ ଥରେ କବାଟ ଖୋଲିଦେଲି, କାନ୍ଦିଲି ମୁଁ ସାର୍।
ମାନେ କ'ଣ ବିଲକୁଲ
ଗୋଟେ ଜେଇ ଘରକୁ ଚୋରି କରିବା ନେଇକି କବାଟଟା ଖୋଲିଦେଲି, ମୁଁ କାନ୍ଦିଲି ସାର୍।
ମାନେ କିଛି ମାଲ ନାହିଁ, ସବୁ ବ୍ୟାଙ୍କରେ ରଖିଦେଇଛନ୍ତି।
ମୋର ଦୁଃଖ ହେଲା ଯେ ତୁ ଏତେ ମାଲ ପାଇଲୁ କୋଉଠୁ? ଆଲମାରିରେ ସାର୍ କେତେଟା ଜାଗା ଥାଏ କହିଲେ? ଆପଣଙ୍କର ଗଡରେଜ ଅଛି, ଗରିବ ଲୋକ, ଆପଣଙ୍କ ଲୋକ, କେତେଟା ଜାଗା ଥାଏ?
ହଁ, ନାଇଁ, ଗଡରେଜ ଅଛି। ଗଡରେଜ ଗୋଟେ ଲୁଗା, ଲମ୍ବା ଲୁଗା ଶାଢ଼ୀ ଟାଙ୍ଗିବା ପାଇଁ ଗୋଟେ।
ସେଠି ଟଙ୍କା ଅଛି, ସେଠି ଟଙ୍କା। ତାପରେ କୁହନ୍ତୁ,
ଆଚ୍ଛା, ଗୋଟେ ଲକର ଥାଏ।
ସେଗୁଡ଼ା 500 ଟଙ୍କିଆ ଶାଢ଼ୀ ଜାଗାରେ 500 ଟଙ୍କା।
ଆଚ୍ଛା, ଲକର ଗୋଟେ ଥାଏ ଯୋଉଠି ସୁନା ଗହଣା ଟଙ୍କା ଥାଏ।
ତାପରେ 1000 ଟଙ୍କିଆ ସବୁ ବଣ୍ଡଲ। ତାପରେ
ତାପରେ ତଳେ ଦିଟା ଥାକ, ଉପରେ ଗୋଟେ ଛୋଟ ଥାକ,
ତଳ ଯୋଉଟା ସରୁ ଥାକଟା ସେଇଟା ସୁନା,
ଆଉ ଗୋଟେ ଉପରେ ଛୋଟ ଥାକ ଥାଏ ଯୋଉଟା କି ଲକର ଉପରଟା।
ଟୋଟାଲି ସୁନା ହୀରା ଫିରା ସେ ଭିତରେ ଥିଲା। ସେଟା ଦୁଃଖ ନୁହଁ ମୋର, 100 ଟଙ୍କିଆ ବଣ୍ଡଲ ଗୁଡ଼ାକୁ ଷ୍ଟାଣ୍ଡ କରି ତା ଉପରେ ଗଡରେଜ ରଖିଥିଲା ସେ। ମୁଁ 100 ଟଙ୍କା ଗୋଟେ ଆଣିଲିନି,
ଆଉ
କେବଳ 1000 ଟଙ୍କିଆ ସୁନା ମୁଁ ଆଣିଲି। ମୋର ବି ଗୋଟେ ଚଏସ୍ ଅଛି।
ହଁ, ଆପଣ ବି କୂଳ ବେଉସା, ତିନି ପିଢ଼ିର ଚୋର।
ହଁ, ମୋ ପୁଅ କାଲି କ'ଣ ଶିଖିବ? ମୁଁ ଯଦି 100 ଟଙ୍କା ନେଇ ମୋ ପୁଅ କାଲି କ'ଣ ଶିଖିବ? ମୁଁ କେବଳ ବାଛି ବାଛି ଭଲ ପଇସା ଗୁଡ଼ା ସବୁ ଆଣିଲି। ବିଶ୍ୱାସ କରି ଲକ୍ଷ୍ମୀ ସାଗର ଥାନାରେ ଚୋରି କଲି, ପୁଲିସ ମୋତେ ତାପରେ ଲକ୍ଷ୍ମୀ ସାଗର ଖୋଜିଲା, ଲକ୍ଷ୍ମୀ ସାଗର ପୁଲିସ କଷ୍ଟଡି ଦେଲେ, ମୁଁ ଲକ୍ଷ୍ମୀ ସାଗର କରିବି ସାର୍। ତାପରେ ମୁଁ ଆଇଗିଣିଆରେ କଲି, ଆଇଗିଣିଆରେ ଧରିଲା ପୁଲିସ କଷ୍ଟଡି, 2 ପ୍ଲାଟୁନ୍ ପୁଲିସ। ତାପରେ ମୁଁ ବାଲିଅନ୍ତାରେ କଲି। ମୁଁ ସାର୍ ଭାରି ଅନେଷ୍ଟ ସାର୍, ମୁଁ ଭୁଲ କରିବି, ମୋ ଜୀବନ ଯିବ ସାର୍, ମୁଁ ଭୁଲ କରିବିନି ସାର୍। ମୋ ଭିତରେ ଭଲ ଲୋକ ଅଛି। ମୁଁ ସାର୍ ଟଙ୍କା ଗୁଡ଼ା ନେଇ ମୋ ସ୍ତ୍ରୀ ପାଖରେ ଢାଳିଦେଲି, ମୋ ସ୍ତ୍ରୀ ମୋ ଶୋଧିଲା, କହିଲା ଅଭଦ୍ର, କାଣ୍ଡ ଜ୍ଞାନ ନାହିଁ, ଏତିକି ପଇସା କ'ଣ ତମ ବାପ ଗଣିବ?
ଗୋଟେ ଟଙ୍କା ମେସିନ୍ ଆଣିପାରିଲୁନି। ମୁଁ ସାର୍
ମାନେ କେତେ ଟଙ୍କା ଥିଲା?
ହଁ, ମୁଁ ସାର୍ ଏପର୍ଯ୍ୟନ୍ତ ସାର୍ ମୁଁ ଗଣି ନାହିଁ, ଯେତେ ନେଉଛି ସରୁନାହିଁ।
ଗଣିଲା ପରେ କେତେ ହେଇଥିବ?
କିନ୍ତୁ ଚୋରିରେ ମୁଁ ସାର୍ ମୋ ଭିତରେ ଭଦ୍ରତା ଅଛି, ମୁଁ କଷ୍ଟ ଦିଏ ନାହିଁ। ଛୋଟ ପିଲା, ସ୍ତ୍ରୀ ଲୋକ, ଏମାନଙ୍କୁ କେବେ ହଇରାଣ କରିନି। କିନ୍ତୁ ମୁଁ ସାର୍ ଚୋରି
ସଚୋଟ ଚୋର ଚୋରି କରିବି କୂଳ ବେଉସା।
ସାର୍ ମୁଁ, ଆପଣ ଭାବୁଥିବେ ମୁଁ ଖରାପ।
ନାଇଁ ନାଇଁ, ସିନ୍ଧି ଚୋର ଆଉ।
ମୁଁ ଖରାପ। ମୋ ଭାଇ ଅଛି, ମୋ ସାନ ଭାଇ ଅଛି, ଡାକି ପଚାରନ୍ତୁ। ଭାଇ ଯଦି ଖରାପ ଚୋର ହେଇଥିବ, କାନ୍ଥ କଣା ହବ ନାହିଁ। ଡାକନ୍ତୁ।
ଆପଣଙ୍କ ଭାଇ କଣ ନା ତାଙ୍କର?
ରାଜୀବ ଓଝା, ରାଜୀବ ବେହେରା ସାର୍।
ଆପଣଙ୍କ ଭାଇକି ବି ଟିକେ ଡାକିଦବା।
ମୋ ଭାଇ ଅଛି। ରାଜୀବ, ରାଜୀବ ବେହେରା।
ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରିବି, ରାଜୀବ ବେହେରା ଇଏ ଚୋରଙ୍କର ଆଗାମୀ ଚୋର, ତାଙ୍କୁ ଅଦାଲତରେ ଉପସ୍ଥିତ କରାଯାଉ।
ଭାଇ, ଭାଇ ସାର୍, ସାନ ଭାଇ ସାର୍, ସାଙ୍ଗ ଛୋଟ ସାର୍।
ରାଜୀବ ବେହେରା ତରଙ୍ଗ ଅଦାଲତର କାଠଗଡ଼ାକୁ ଆସନ୍ତୁ।
ଡାକ ଭାଇ,
ରାଜୀବ ବେହେରା ହାଜିର ହୋ, ରାଜୀବ ବେହେରା ହାଜିର ହୋ, ରାଜୀବ
ଆସ ଆସ
ତମେ ଚୁପଚାପ ବସ।
ବେହେରା ହାଜିର ହୋ।
ଆସ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଆଉ କିଛି କହିବେ ନାହିଁ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି
ତା ଜିନ୍ଦଗିରେ ମିଛ କହିନାହିଁ ମୋ ଭାଇ, ମିଛ କହିବନି, କେବେ ମିଛ କହିବନି ସାର୍।
ବାସ୍, ଆପଣଙ୍କ ପରିବାରରେ ସମସ୍ତେ ଚୋର, ବାପା ଚୋର, ଜେଜେ ଚୋର, ଆପଣଙ୍କ ଭାଇ ବି ସେଇ ରାସ୍ତାରେ ଅଛନ୍ତି, ଆପଣ ବି
ଆଜ୍ଞା।
ଗୋଟେ ଭଲ ଚୋରୁଣୀ ସ୍ତ୍ରୀ ସାର୍, ଚୋରଣୀ ଗୋଟେ ଭଲ ପାଉନି ବୋଲି ସେ ଏପର୍ଯ୍ୟନ୍ତ ବାହା ହେଇନାହିଁ
ତାଙ୍କୁ ସାହାଯ୍ୟ କରୁଛନ୍ତି। ତ ଆପଣଙ୍କ ଭାଇ କେତେ ଭଲ, ମାନେ ତାଙ୍କ ଭିତରେ ସଚୋଟ ପଣିଆ କେତେ, ସେ କଥା ଜାଣିବା ପାଇଁ ଆପଣ
ମୋ ଭାଇ ପୁରା ସଚ୍ଚା। ମୋତେ କହିବ ଏ ରାଜୀବ, ତୁ ଏ କାନ୍ଥଟାକୁ ତାଡ଼ିଲେ ମୁଁ ଗୋଟେ ଷ୍ଟ୍ର ଲଗେଇଦେମି, ସାଙ୍ଗେ ସାଙ୍ଗେ ତାଡ଼ି ହେଇଯିବ।
ମାନେ ଷ୍ଟ୍ରରେ କାନ୍ଥ ତାଡ଼ିଦେବେ,
ନା। ସେ ବେଳେ ବେଳେ ଷ୍ଟ୍ରରେ ଟ୍ରାଏ କରେ, ମୁଁ ତାକୁ ଗାଳି ଦିଏ।
ହଁ, ଷ୍ଟ୍ରରେ
ସବୁ ସିମେଣ୍ଟ ସେଇଆ ନୁହେଁ ନା, ମାନେ ସବୁ।
ମାନେ ଆପଣ ଦି ଜଣ ଯାକ ମିଶିକି ଚୋରି କରନ୍ତି।
ମିଶିକି।
ହଁ,
ମୋ ଭାଇ କହିବ ଏଇଠି ତାଙ୍କର ବହୁତ ସୁନା ଅଛି, ଯେ ଉପରେ ଗୋଟେ କଲୁ, ମୁଁ ଖାଲି ଏମିତି ଗୋଲେଇ କରିଦେମି, ଏଠି ଗୋଟେ ଆଡ଼ଜଷ୍ଟ ପ୍ୟାନ୍ ଭଳିଆ ଯେମିତି ଲାଗେନି, କଣା ହେଇଯିବ, ପଟିକିନି ପଳେଇମି, ସେଠୁ ନେଇ ଆସିବି।
ଆରେ ବାह, ଆପଣ ବି ସାଇଜ ଭଲ ହେଇଛନ୍ତି,
ଆପଣ ବିଶ୍ୱାସ କରିବେ ନାହିଁ, ଜଣଙ୍କ ଘରେ ଚାବି ନାଗିଛି, ବାହାର ପଟୁ ତାଲା, ଭିତରେ ଜଣେ ତାଙ୍କୁ କିଏ ଜଗେଇ ଦେଇକି ଯାଇଛି। ମୁଁ ଟଏଲେଟ୍ ବାଟେ ପଶିଲି, 44 ଲକ୍ଷ ଟଙ୍କାର ସୁନା।
ବାह ଚମତ୍କାର। ଆଚ୍ଛା, ଲୋକ ତ ରାତି ଡେରି ପର୍ଯ୍ୟନ୍ତ ବସି ଟିଭି ଦେଖୁଛନ୍ତି, ଆପଣ କେମିତି ଚୋରି କରୁଛନ୍ତି?
ଟିଭି 6:30 ବେଳୁ ଟିଭି ଲାଗିଲା। ଆପଣ ଦେଖିଥିବେ, ଆପଣ ଘର ସାଇଡ଼ରେ ମାର୍ବଲ ମେସିନ୍ ଚାଲୁଛି, ଘର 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 ହେଉଛି।
ଅର୍ଡର ଅର୍ଡର।
କଣ ହେଲା?
ମାନେ ମାର୍ବଲ ସାଉଣ୍ଡ ମୁଁ ଦଉଥିଲି। ହଁ, ମାନେ ଆପଣ ଦେଖିବେ ମାର୍ବଲ ସାଉଣ୍ଡ ଦେଖିବେ।
ଧରା ପଡ଼ିନ କି ମାଡ଼ ବି ଖାଇନ?
ଆଜ୍ଞା ସାର୍।
ନା ନା, ଆମେ ଧରା ପଡ଼ିଛୁ, କିନ୍ତୁ ଭାଇ ମୋତେ ହେଲ୍ପ କରିଦିଏ। ମୁଁ ଯଦି ଚୋରିରେ ଧରା ପଡ଼ିଯାଏ, ଭାଇ ମୋତେ ଓଲଟି ମାରିବ। କ'ଣ ତାଙ୍କ ଘରେ ଚୋରି କରୁଛୁ ତୁ? ଗୋଟେ ମାନ ସମ୍ମାନ ନାହିଁ, ମୋ ପାଖ ଘରେ ରହୁଛୁ, ତୁ ଚୋରି କରୁଛୁ କ'ଣ?
ମାନେ ଚୋରର ମାନ ସମ୍ମାନ ନାହିଁ।
ମାନ ସମ୍ମାନ ଟିକେ ସ୍ଲୋରେ କହିଦେବ।
ଚମତ୍କାର।
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଏଇଠି ମୁଁ ପଦେ କହିବି। ମୁଁ ଯୋଉଠି ଧରା ପଡ଼େ, ଆଗ ମତେ କିଏ ପିଟେ କହିଲେ?
କିଏ?
ଆଗ ସେଇ ପିଟିବ।
ବାह
ଏଇଠୁ ପିଟିକି ସେ ଟିଭି ଯାଇ ମତେ ନେଇ ଯୋଉ ଏମିତି ଧାଇଁବି, ସବୁ ତାଙ୍କ ଘର ଲୋକ ଧାଇଁଥିବେ, ମୁଁ ଆଗେ ଧାଇଁ ପଳେଇବି। ସେ କହିବ, ଯାଉ ପଳେଇଲା, ଖେଳା ଗଲା। କିନ୍ତୁ ସେତେବେଳକୁ ମୁଁ ମାଲଟା ନେଇ
ଥରେ ଆଜ୍ଞା ଶୁଣିବେ, ଥରେ ଆମର ଗୋଟେ ଭାଇ କହିଲା ଗୋଟେ ଘର ମିଳୁଛି କୋଟିଏ 44 ଲକ୍ଷ ଟଙ୍କା ମିଳୁଛି। ମୋ ପାଖରେ କୋଟିଏ ଟଙ୍କା ଅଛି, ଆଉ 44 ଲକ୍ଷ ଟଙ୍କା ନାହିଁ। ତୁ ତ ଭୁବନେଶ୍ୱରରେ ଅଛୁ, ଗୋଟେ ଦେଖିନି ଗୋଟେ MLA ଝିଅ ବାହାଘର, ହୀରା ଫିରା ସବୁ କ'ଣ ଆଣିଥାନ୍ତି ଲକ୍ଷଟେ। କହିଲା ଜ୍ୱର ତ ମୁଁ ଯାଇପାରିବିନି, କ'ଣ କରିବା? ମୁଁ କହିଲି ଭାଇ ଚିନ୍ତା କରନା, କାଲି ଘର କିଣା ହେବ। ଫଳକିନି ପଶିଲି ତାଙ୍କର ଏଠି 10ଟା 10:30 ଗୋଟେ ଦିଏ ଗୋଟେ କି ପ୍ରୋଗ୍ରାମ। ମୁଁ ସେଇ ଟାଇମ୍ରେ ପଶିଲି, ମୁଁ ଟିକେ ପୁରା ଫିଟ୍ ଫାଟ୍ ହେଇକି ଯାଇଛି। ଭାଇ ମୋତେ କହିଦେଇଛି ନା, ସବୁ ପ୍ଲାନିଂ ବତେଇ ଦେଇଛି। ମୁଁ ପଶିଗଲି। ମୁଁ MLA ପଠେଇଥିଲେ କ'ଣ ସେ ଯେଉଁ ହୀରା ଫିରା ଆପଣଙ୍କର ଯେଉଁ ଅର୍ଣ୍ଣାମେଣ୍ଟ କିଣିକି ଆଣିଛନ୍ତି, ସେଇଟା କ'ଣ ବଦଳାଇବା ପାଇଁ କହୁଥିଲେ। ମୋତେ ପଚାରିଲେ ତମେ କିଏ? ମୁଁ କହିଲି ମୁଁ ତାଙ୍କ ପର୍ସନାଲ୍ ଆସିଷ୍ଟାଣ୍ଟ, ମୁଁ ତାଙ୍କ ସାଙ୍ଗରେ ପିଏ। କହିଲା ହଉ ତାହେଲେ ଠିକ୍ ଅଛି, ତମେ ନେଇଯାଅ। ତାଙ୍କ ସ୍ତ୍ରୀ ତାଙ୍କୁ ଦେଇଦେଲେ, ପଟିକିନି ମାରିକି ପଳେଇଲି। ଆଉ ବିକିଦେଲା ବେଳକୁ ହେଲା ହେଉଛି 87 ଲକ୍ଷ। ମୁଁ ଭାଇ ନେ 44 ଲକ୍ଷ ନେ, ଆଉ ଯାହା ରଖିଛୁ ରଖିଦେଇଥା।
ଚମତ୍କାର।
ଚମତ୍କାର।
ମାନେ ଆପଣ
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ବୁଦ୍ଧି ଥିଲେ ହିଁ ଯିବଇ।
ତାମାନେ ଆପଣଙ୍କ ଭଳିଆ ଲୋକ ଯଦି ରହିବେ ସୋସାଇଟିରେ, ତାହେଲେ ଲୋକ କେବଳ ଚୋରି କରି ଚଳେ, ଆଉ ମାନେ ଲୋକ ଆଉ କିଛି କାମଧନ୍ଦା କରିବେନି, କେବଳ ଚୋରି ହିଁ କରିବେ।
ଏମାନେ ବଞ୍ଚିବେ, ଅନ୍ୟମାନେ ମରିଯିବେ। ନା ନା ଆଜ୍ଞା।
ଠିକ ଅଛି ଆଜ୍ଞା, ବହୁତ ଧନ୍ୟବାଦ। ଆପଣ ବହୁତ ସମ୍ମାନଜନକ କାମରେ ଅଛନ୍ତି, ଆପଣ ଏବେ ଆସିପାରନ୍ତି, ଯାଆନ୍ତୁ।
ଆପଣଙ୍କ ଘରୁ ଆଉ କିଛି ଦିନ ପରେ ହବ ତାହେଲେ। ଆଉ
ଗାଡ଼ି ଫାଇନାଲ କଲୁ, ରେଡ଼ି ତ?
ରେଡ଼ି
ତୁ ଯା ନୁଙ୍ଗି ବଦଳା, ନୁଙ୍ଗି ବଦଳି ହାଫ୍ ପ୍ୟାଣ୍ଟ ପିନ୍ଧି ମୁଁ ଯାଉଛି।
ହଁ, ଆପଣ ଯାଆନ୍ତୁ।
ଠିକ୍।
ଗାଡ଼ି କ'ଣ ଗୋଟେ କହିଲେ? ଗାଡ଼ି
ଅଲଗା, ସେ ଅଲଗା, ଆମ ଭିତରେ କଥା। ମୁଁ ତା ସ୍ତ୍ରୀକି ନେଇ ଯିବା କଥା ତ, ମୁଁ ସେଇଥିପାଇଁ କହୁଥିଲି।
ତା ସ୍ତ୍ରୀକି ନେଇକି? ସେ ବା ବାହା ହେଇନି।
ମୋ ସ୍ତ୍ରୀକି ନେଇକି ଯିବା କଥା ତ, ମୁଁ ସେଇଥିପାଇଁ କହିଲି ସେ କଥା।
ତେବେ ଆପଣଙ୍କୁ ଆଉ କିଛି ଜେରା କରିବାର ନାହିଁ। ଆପଣ ଏଭଳି ଲୋକ, ମାନେ ଦସ୍ୟୁ ରତ୍ନାକର ବି ତା ସ୍ତ୍ରୀ ଯେତେବେଳେ ତାକୁ ପଚାରିଲା ଯେ ତୁ ମୋ ପାପର ଭାଗିଦାର ହବୁ କି ନାହିଁ, ସେତେବେଳେ ତା ସ୍ତ୍ରୀ ମନା କଲା।
ନା।
କିନ୍ତୁ ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାପର ଭାଗିଦାର ହେଉଛନ୍ତି ଏବଂ ଏଟାକୁ ପାପ ବୋଲି ଭାବୁନାହାନ୍ତି।
ରତ୍ନାକର ରତ୍ନାକର ସମୟର ସ୍ତ୍ରୀ ମୋ ସମୟର ସ୍ତ୍ରୀ ଭିତରେ ପାର୍ଥକ୍ୟ ଅଛି।
ଚୋରିଟାକୁ ଗୋଟେ ସମ୍ମାନଜନକ।
ଯୁଗ ବଦଳିଗଲାଣି, ସେ ସମୟ ଏ ସମୟ ଭିତରେ ଅଲଗା। ତେଣୁ ସେ କଥା ଆଉ କୁହନ୍ତୁନି, ବାସ୍।
ଠିକ ଅଛି, ଆପଣଙ୍କର ବର୍ତ୍ତମାନଟା ଭାରି ଉଜ୍ଜଳମୟ ହେଇଯାଇଛି ପର ପଇସାରେ, ଚୋରି ପଇସାରେ, କିନ୍ତୁ ଆପଣଙ୍କର ଭବିଷ୍ୟତ ବହୁତ ଶୀଘ୍ର ଅନ୍ଧାର ହେଇଯିବ। ସେ ଅନ୍ଧାରକୁ ଆମେ ଅପେକ୍ଷା କରୁଛୁ। ସଚୋଟ ଲୋକର ପଇସାରେ ଆପଣ ଅୟସ କରୁଛନ୍ତି, ସେ ଅୟସ ଆଉ ବେଶୀ ଦିନ ରହିବନି। ଚୋର ଘରେ ସବୁଦିନେ ଆଲୁଅ ନଥାଏ, ଦିନେ ନା ଦିନେ ଅନ୍ଧାର ହବ।
କୋଉ ସଚୋଟ ଲୋକ କୋଉ ସଚୋଟ ଲୋକ ପଇସାରେ ମୁଁ ସାର୍ ମୋ ଘରକୁ ଆଲୁଅ କରିନାହିଁ।
ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରିବି ଯେ ଗୋଟେ ଉଚିତ ଦଣ୍ଡବିଧାନ କରିବେ କିମ୍ବା ତାର କୌଣସି ଆତ୍ମିକ ପରିବର୍ତ୍ତନ ପାଇଁ କିଛି ଆଡଭାଇସ୍ ଦେବେ।
ବରଂ ଦ୍ୱିତୀୟରେ ଆପଣ ଯାହା କହିଲେ ସେଥିପାଇଁ ଆମେ ଚେଷ୍ଟା କରିବା।
ହଁ ସାର୍।
କୌଣସି ଦଣ୍ଡ ତାଙ୍କୁ ପରିବର୍ତ୍ତନ ତାଙ୍କୁ କରିପାରିବ
ନା। ନା।
ଅଜୟ ବେହେରା 10 ବର୍ଷ ବୟସରୁ ଆପଣ ଏଇ ଚୋରି କାର୍ଯ୍ୟରେ ସିଦ୍ଧହସ୍ତ।
ସାର୍, ସ୍କୁଲରେ ପେନ୍ ପାଖରୁ ମୁଁ ଆରମ୍ଭ କରିଛି।
କେବେ ଧରା ପଡ଼ିନାହାନ୍ତି, କିନ୍ତୁ ବାରମ୍ବାର ମାଡ଼ ବି ଖାଇଛନ୍ତି।
ମାଡ଼ ମତେ ମୁଁ ଆପଣ ପିଟୁନାହାନ୍ତି ମତେ, ମୁଁ ତ କହୁଛି ମତେ ପିଟ।
ଆପଣଙ୍କୁ ପରାମର୍ଶ ଦିଆଯାଉଛି, ଆପଣଙ୍କ ପାଖରେ କିଛି ଭଲ କଳା ଅଛି, ଆପଣ ଗୀତ ଭଲ ବୋଲୁଛନ୍ତି, ଶାସ୍ତ୍ରରୁ ଉଦ୍ଧାର କରି ଢଗ ଢମାଳି ଶ୍ଲୋକ ବି କହୁଛନ୍ତି, ବହୁତ କଥା ଜାଣିଛନ୍ତି। ତେଣୁ ଏ ଯେଉଁ ବୁଦ୍ଧିଟାକୁ ଯଦି ଭଲ ଦିଗରେ ଆମେ ନିୟୋଜିତ କରନ୍ତେ, ଗୋଟେ ସୁସ୍ଥ ଜୀବନ ଯାପନ କରନ୍ତି। ଯେଉଁ ଘୃଣ୍ୟ ଜୀବନ ଆପଣ ବର୍ତ୍ତମାନ ବଞ୍ଚୁଛନ୍ତି, ସିନ୍ଧି ଚୋର ବୋଲି ଲୋକ କହୁଛନ୍ତି, ଗୋଟେ ସମ୍ମାନଜନକ ଭାବରେ ବଞ୍ଚିବାକୁ ଆପଣ ଚାହିଁବେନି? ଚିନ୍ତା କରନ୍ତୁ, ଆପଣ ନିଶ୍ଚିତ ଭଲ ଆସନ ଗୋଟେ ଅଧିକାର କରିବେ, ସମାଜରେ ସଚୋଟ ଭାବରେ ବଞ୍ଚିପାରିବେ।
ହଁ ସାର୍।
ଯଦି ପ୍ରକୃତରେ ଆପଣ ବଦଳି ଯାଆନ୍ତି, ସେଇଟା ହିଁ ହେବ ଆପଣଙ୍କ ପାଇଁ ଶ୍ରେଷ୍ଠ ଦଣ୍ଡ।
ହଁ ସାର୍।
ଆଉ ଦଣ୍ଡ କିଛି ନାହିଁ।
ନା।
ତେଣୁ ତରଙ୍ଗ ଅଦାଲତ ଆଶା କରେ ଆପଣ ନିଜର ଆଚରଣରେ ସୁଧାର ଆଣିବେ, ନିଜର ଏଇ ଚୋରି ସ୍ୱଭାବ, ଏ ଯେଉଁ ଘୃଣ୍ୟ ସ୍ୱଭାବକୁ ଆପଣ ବଦଳେଇବେ।
ହଁ ସାର୍।
ଏବଂ ଭଲ ବାଟରେ ନିଜ ଜୀବନକୁ ଆପଣ ବଞ୍ଚିବାକୁ ଚେଷ୍ଟା କରିବେ, ଭଲ ସତ୍ପଥରେ।
ହଁ ସାର୍।
ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।
ହଁ ସାର୍।
ଆସନ୍ତୁ ଆପଣ।
ଇଜିରେ ଧରିଲେ।
ମୁଁ କାହିଁ ଧରିବି କହିଲେ?
ଟିକେ ଖାଲି ଧର, ମୁଁ ସାହାଯ୍ୟ କରିବିନି।
କ'ଣ ମୁଁ ମାନେ ଚୋରକୁ ସାହାଯ୍ୟ?
ମଣିଷ ବଦଳିଗଲା ପରେ ସାହାଯ୍ୟ କରିବିନି।
ଆପଣ ବଦଳି ଯାଆନ୍ତୁ।
ମୁଁ ବଦଳି ଏଇଠି ଧର।
ଯାଆନ୍ତୁ ଆପଣ। ଆପଣ ବଦଳିବେନି।
ପାରେଇ ଯାଏ ସାର୍।
ଯୋଉ କହନ୍ତିନି ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ମଣିଷ ପ୍ରକୃତି ମଲେ ତୋଟେ। ଆପଣ ବଦଳିବେନି। ଆପଣ ତିନି ପିଢିର ବାପା।
ଏଇଟା ଧରୁନାହାନ୍ତି, ସେଇଟା ମୁଁ ଟାଣୁଛି। ହଁ।
ଆରେ ଏଇଟା ଏତେ ଓଜନ ଅଛି?
ଆଉ ଖାଲିଟାରେ କ'ଣ ଏମିତି କ'ଣ କଥା ହେଲାଣି ସାର୍? ଆଲୋ, ଏଇପଟେ ସାର୍ ଯାଇ ହବ ସାର୍?
ଆରେ ଏ କ'ଣ
ଆଜ୍ଞା, ଏପଟେ ହବନି କ'ଣ?
ପଶିଲେ କାହିଁକି?
ବାରିକୁ ଗୋଟେ।
Excuse me, please.
Excuse me.
ଯାହା କହିବି ସତ କହିବି ସିଜନ 2।